ପାଣିକୋଇଲି ଛକରେ ବିଳମ୍ବିତ ରାତିରେ ପୋଲିସର ଚଢ଼ାଉ, ୮ ମିଲିଗ୍ରାମ ବ୍ରାଉନସୁଗାର ଜବତ, ୩ ଗିରଫ ହୋଇଥିଲା ବେଳେ ପାଣିକୋଇଲି ପୋଲିସ ଥାନା ଅଧିକାରୀ ସୁଶୀଲ କୁମାର ନାୟକ ସୂଚନା ଦେଇଛନ୍ତି। ସୂଚନା ମୁତାବକ, ଗତ ୨୮ ତାରିଖ ବିଳମ୍ବିତ ରାତିରେ ପାଣିକୋଇଲି ଛକ ନିକଟରେ ଏକ ଲୁଗା ଦୋକାନ ଆଗକୁ ଏକ କାର୍ କିଛି ଯୁବକ ଠିଆ ହୋଇଥିବା ପୋଲିସ ଖବର ପାଇ ହଠାତ୍ ଚଢ଼ାଉ କରିଥିଲା। ପୋଲିସ ଚଢ଼ାଉକୁ ଦେଖି ୨ ଜଣ ଯୁବକ ଖସି ଯାଇଥିଲା ବେଳେ ୩ ଜଣ ଯୁବକଙ୍କୁ ପୋଲିସ କାବୁ କରିଥିଲା। ତେବେ ଏହି ଘଟଣାର ତଦନ୍ତ କରି ଆଜି ଗିରଫ ୩ ଜଣ ବ୍ୟକ୍ତିଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ତେବେ ଗିରଫ ଯୁବକ ହେଲେ ବାଲେଶ୍ୱର ଜିଲ୍ଲା ସୁଦର୍ଶନ ଜେନା, ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳର ବିକାଶ ସାମଲ ଓ ସୁଭାଷ ସାମଲ ବୋଲି ଜଣାପଡ଼ିଛି। ପୋଲିସ ଏହି ଯୁବକମାନଙ୍କଠାରୁ ୩୨୩ ପକେଟରୁ ଆନୁମାନିକ ୮ ମିଲିଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନସୁଗାର ଜବତ କରିଛି। ତେବେ ଆଜି ପୋଲିସ କେସ୍ ନମ୍ବର ୨୫୪/୨୧ ଦଫା ୪୫, ୨୧ବି ଏନ୍ଡିପିଏସ୍ ଆକ୍ଟରେ କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ସୁଶୀଲ କୁମାର ନାୟକ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।